Jagannath, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ରେଡ଼ି ହେଇନି, ବାସ୍ ଗାଧେଇକି ଆସିଛି ଆଉ ଏବେ ଜଷ୍ଟ ଝାଡ଼ୁ ପୋଛା ଲଗେଇଲି, କାରଣ ଆଜି ମର୍ଣ୍ଣିଂରୁ ବହୁତ ସାରା ପ୍ରୋବ୍ଲେମ୍ ହେଇସାରିଲାଣି। ତ ଏତେ ଟେନସନ୍ ମର୍ଣ୍ଣିଂରୁ ଆଜି ବିଲିଭ୍ ବି କରିପାରିବେନି, ଏତେ ଟେନସନ୍ ମୁଁ ଆଜି ହେଇକି ଅଛି। ତ ଟେନସନ୍ଟା କ'ଣ ଆପଣମାନଙ୍କୁ କହିଦେଉଛି କି ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଗୁନୁ ମାମାକୁ ମୁଁ ଉଠେଇଲି। ତ ତାକୁ ମୁଁ ଉଠେଇଲି କି 6:30ରେ ତାକୁ ଉଠେଇଲି ଟିଫିନ୍ ବନେଇ ସାରିକି। ତ ସେ ଉଠିଲା ଆରାମସେ, କିଛି ବି ପ୍ରୋବ୍ଲେମ୍ ହେଇନି। ସେ ଆରାମସେ ପୁରା ଉଠିକି ମାନେ ଯେମିତିକି ବ୍ରସ୍ କଲା, ଫ୍ରେଶ୍ ହେଇକି ତାପରେ ଖାଇବାକୁ ଖୁଆଇଲି, ତ ଖାଇଲା। ତାପରେ ଯେମିତି ପୁରା ଖୁସିରେ ସ୍କୁଲ ଯିବା କଥା, ପୁରା ଆରାମସେ ସ୍କୁଲ ଯାଇଥିଲା। ତ ସ୍କୁଲ ଯିବାର ମାନେ 7:30ରେ ସେ ସ୍କୁଲ ଗଲା। ତ ମୋତେ ଫୋନ୍ ଆସିଲା 8:25ରେ ମୋତେ ଫୋନ୍ ଆସିଲା କି ମାନବୀ, ତାଙ୍କ ପ୍ରିନ୍ସିପାଲ ଫୋନ୍ କରିଥିଲେ କି ବହୁତ ଜୋରେ ସେ କାନ୍ଦୁଛି। ମୁଁ କହିଲି, ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଇଁ କାନ୍ଦୁଛି ତମେ ପଚାର ନା। ସେ ନାଇଁ, ସେମିତି କିଛି କହୁନି, ଆଉ ଆସନ୍ତୁ, ଆସିଲା ପରେ ଆପଣ ପଚାରିବେ। ସେ କେବେ ବି କାନ୍ଦେନି ସ୍କୁଲ ଯିବା ପାଇଁ। ମାନେ ସେ 2 ଇୟର୍ସ ହେଲା ସ୍କୁଲ ଗଲାଣି। ତାଙ୍କ ପ୍ରିନ୍ସିପାଲ ବି ମୋତେ ଫାର୍ଷ୍ଟ ଟାଇମ୍ କହିଲେ କି ସେ କାନ୍ଦିଲା। ମାନେ କେବେ ମୁଁ ତା କାନ୍ଦ କେବେ ବି ଦେଖିନଥିଲି। ସ୍କୁଲରେ ସେ ସବୁବେଳେ ଖୁସିରେ ରହେ। ତ ଏଇଟା ଆମକୁ ବେଶୀ ଟିକେ ସକ୍ ଲାଗିଥିଲା। ତ ମୁଁ ତାପରେ ଗଲି। ତ ଗଲା ପରେ ସେ ବି ଗେସ୍ କରୁଥିଲେ ଯେ ତା ଆଖି ଧରିଛି, ତ ସେଥିଲାଗି ସେ କାନ୍ଦୁଛି ବୋଲି ସେ ଗେସ୍ କରିନେଇଥିଲେ। ତ ମୁଁ ଗଲା ପରେ ତା ମ୍ୟାମ୍ କହିଲେ କି ନାଇଁ, ସେ ଏବେ କାନ୍ଦ ବନ୍ଦ କରିଦେଲାଣି, ଆଉ ମୋତେ ପ୍ରୋବ୍ଲେମ୍ ଏଇଆ ହିଁ ଲାଗୁଛି, ସେଇଥିଲାଗି ତାକୁ ଟିକେ ବୋଧେ କମ୍ଫର୍ଟେବୁଲ୍ ଲାଗୁନି, ସେ ମାନେ କାନ୍ଦୁଛି। ତ ତାପରେ ମୁଁ ତାକୁ ପଚାରିଲି, ମାମା କାହିଁ କାନ୍ଦୁଥିଲୁ? ନା ମାମା, ମୋତେ ଘରକୁ ଚାଲ, ତ ଘରକୁ ଗଲା ପରେ ମୁଁ ତମକୁ କହିବି। କହିଲେ ଠିକ୍ ଅଛି। ତାପରେ ତାଙ୍କ ମ୍ୟାମ୍ ସାଙ୍ଗେ ମୁଁ କଥା ହେଇକି ତାକୁ ନେଇକି ଏଠୁ ଆସିଲି। ଜଷ୍ଟ ମୁଁ ଆସିବାର କି ଗୋଟେ ମିନିଟ୍, ତ ମାନେ ଗେଟ୍ଟା ମୁଁ ଜଷ୍ଟ ପାସ୍ କରିଛି। ତ କିସ୍ମତ ଭଲ ଅଛି ଯେ ମୁଁ ଗୋଟେ ଛତା ହିଁ ନେଇକି ଯାଇଥିଲି, ଏମିତି ନୁହଁ ଯେ ମୁଁ ନର୍ମାଲି ଯାଇଥିଲି। ଏତେ ଜୋରେ ଅଚାନକ ଏତେ ଜୋରେ ବର୍ଷା, ମାନେ ବିଲିଭ୍ ବି କରିବେନି, ଏତେ ବର୍ଷା ହେଲା। ତ ମୁଁ ସେଠୁ ସ୍କୁଲ ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇଠି ଗୋଟେ ଘଣ୍ଟା ପୁରା ଠିଆ ହେଲି। ଏତେ ବର୍ଷାରେ ଗୋଟେ ଘଣ୍ଟା ପୁରା ଠିଆ ହେଲି। ତ ଗୋଟେ ଘଣ୍ଟା ଠିଆ ହେଲା ପରେ କି ଲାଷ୍ଟ ଗୋଟେ ବାହାରିଲି, କାହିଁକିନା ଯେହେତୁ ତାକୁ ବି ଭଲ ଲାଗୁନଥିଲା। ତ ସେ କହୁଥିଲା କି ମାମା ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ତାକୁ ତଥାପି ଦୋକାନରେ ମୁଁ ଚିପ୍ସ, ଚକୋଲେଟ୍, ଏଇଟା ନେ, ଏଇଟା ନେ, ଏମିତି କରିକି ମାନେ ତାକୁ ଠିଆ କରେଇଥିଲି ଗୋଟେ ଘଣ୍ଟା। ତାପରେ ଗୋଟେ ଘଣ୍ଟା ପରେ ଦେଖିଲି ଯେହେତୁ ବର୍ଷା କମୁନି, ମୁଁ କହିଲି କେତେ ସମୟ ଛୁଆକୁ ଧରିକି ବାହାରେ ଠିଆ ହେବି? ତ ତାକୁ ମୁଁ ଛତା ଦେଲି। ତ ମୁଁ ନିଜେ ଭିଗିକି ହିଁ ଆସିଲି। ସେ ବି ଅଲରେଡ଼ି ଭିଗି ଯାଇଥିଲା, ମାନେ ତା ଡ୍ରେସ୍ ଏକା ଟିକେ ହେଇଯାଇଥିଲା, ଯେତେ ଛୋଟ ଛୁଆ ଅଛି ଏପଟ ସେପଟ ଛତାକୁ କରିନେଉଥିଲା, ତ ଟିକେ ଭିଗି ଯାଇଥିଲା। ତ ବେଶୀ ବି କିଛି ଭିଗି ନଥିଲା, ମୁଁ ପୁରା ହିଁ ଭିଗି ଯାଇଥିଲି। ତ ଆସିଲି, ଆସିଲା ପରେ ତ ଯେତିକି ମୁଁ ସ୍କୁଲରେ ଦେଖିଥିଲି, ଜଷ୍ଟ ହାଲକା ହାଲକା ଏମିତି ରାଇଟ୍ ସାଇଡ୍ ଆଖିରେ ହାଲକା ହାଲକା ଟିକେ ରେଡ୍ ରେଡ୍ ହେଇଥିଲା, ବେଶୀ କିଛି ହେଇନଥିଲା। ତ ଘରକୁ ଫ୍ରେଣ୍ଡସ୍ ଆସିଲା ପରେ କି ପୁରା ଏବେ ରେଡ୍ ହେଇକି ପୁରା ଆଖିରୁ ପାଣି ବୋହୁଛି ଆଉ ବହୁତ ଜୋରେ ସେ ମାନେ କାନ୍ଦୁଥିଲା। ତ ତାକୁ ବୁଝେଇକି ମୁଁ ଫୋନ୍ ଦେଲା ପରେ ସେ ଏବେ ଟିକେ ବସିକି ଦେଖୁଛି। ତ ଏଠି ଦେଖିପାରୁଥିବେ, ସେ ବସିକି ଶୋଇକି ଫୋନ୍ ଦେଖୁଛି। ଆଉ ଯୋଉ ଭିଗିକି ମୁଁ ଆସିଥିଲି, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି ଆଉ ଇଚ୍ଛା ବି ହେଉଛି ଟିକେ ମାନେ କି ଚା କରିକି ଦେଲେ ମୁଁ ଟିକେ ପିଅନ୍ତି, କିନ୍ତୁ କେହି ନାହାନ୍ତି ଦବାକୁ ଏଠି, ନିଜେ ହିଁ କରିକି ପିଇବାକୁ ପଡ଼ିବ। ତ ଯାଉ ଯିବି, ସେ ତ ମୋବାଇଲ ଦେଖିଲାଣି ବସିକି। ତ ମୁଁ ଯାଉ ଯିବି, ଟିକେ ଫ୍ରେଶ୍ ହେଇଯିବି, ତା ସହିତ ଚା ଟିକେ ମୋ ପାଇଁ ବସେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାର୍ ତାର ଯେତିକି ବୁକ୍ସ ବଗେରା ସବୁ କିଛି ଭିଗି ଯାଇଥିଲା, ତ ସବୁ ଏଇଠି ହିଁ ଶୁଖେଇଛି। ଆଉ ୱାସିଂ ମେସିନ୍ ତା ବ୍ୟାଗ୍ ପକେଇ ନେଇଛି ଶୁଖିବା ପାଇଁ। ଆଉ ଜୋତା ତ ଏମିତି କ୍ଲିନ୍ କରିବାକୁ ପଡ଼ିବ। ତ ଯେହେତୁ ପୁରା ଆପଣ ପୁରା ମାନେ ଗୋଟେ ମଝିରେ ଗୋଟେ ରୋଡ ଥିଲା, ସେଠି ନା ଫ୍ରେଣ୍ଡସ୍ ଏତେ ପାଣି ଭରି ହେଇଥିଲା, ମତେ ଲାଗିଲା କି ସେ ଡୁବିଯିବ, କାରଣ ମୋର ମାନେ ପୁରା ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଗଲା। ତାକୁ କେମିତି ମୁଁ ଆଣିକି ଆଇଛି ବୋଲି ଭାବିବେ। ତ ଏମିତି ହିଁ ଥିଲା ଆଜିର ମାନେ ମର୍ଣ୍ଣିଂର ମାନେ ଏତେ ସାରା ପ୍ରୋବ୍ଲେମ୍। ତ ଫ୍ରେଣ୍ଡ, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଦେଖିବା ସେ କ'ଣ କହୁଛି। ମୁଁ ଟିକେ ଚା ପିଇବି, ତାପରେ ଚା ପିଇ ସାରିକି କ'ଣ ହେବ ଯଦି ଲଞ୍ଚ ପାଇଁ କ'ଣ ବନେଇବି, ତା ସହିତ ବି ବର୍ତ୍ତନ ଅଛି, ତାକୁ ବି କ୍ଲିନ୍ କରିବି କି ଝାଡ଼ୁଟା ହିଁ ବାସ୍ ଲଗେଇଦେଲି, ବେଶୀ କିଛି ବି କରିନଥିଲି। ବାହାର ଝାଡ଼ୁ ଆଉ ଘର ରୁମ୍ ଝାଡ଼ୁ ଲଗେଇକି ହିଁ ତାପରେ ଯାଇଥିଲି ବି ନେଇକି ଆସିବା ପାଇଁ। ତ ଏମିତି ହେଇଗଲାଣି। ଧନ ଆଜି ପିନ୍ଧିଛନ୍ତି ବ୍ଲାକ୍ ଚଷମା। ଧନ ଆଜି କ'ଣ ପିନ୍ଧିଛ?
ବ୍ଲାକ୍ ଚଷମା।
ବ୍ଲାକ୍ ଚଷମା। ତ ସେମିତି ମୁଁ ଏବେ ଚାଲିଲି। ତ ଫ୍ରେଣ୍ଡସ୍, ଏଇଠି କଳା ଚଣା ଆଉ ଛୋଲେକୁ ଏଠି ସିଟି ବଏଲ୍ ହେବା ପାଇଁ ସିଟି ଦେଇଦେଇଛି। ତ ସେ ଏବେ ଆସିନି, ସିଟି ଆସିନି। ତ ଏଇଠି ମୋର ଭାତ ବି ଏଇଠି ରେଡ଼ି ହେଇଗଲା। ତାପରେ ଏଇଠି ମୁଁ ପରିବା ବି କାଟି ନେଇଛି। ପରିବା ମିକ୍ସ ତରକାରୀ, ଆଉ ବେଶୀ କିଛି କରିବିନି, ଏମିତି ନର୍ମାଲ୍ କରିନେବି। ତ ଗୁନୁ ମାମାକୁ ହଜବେଣ୍ଡ ଏବେ ନେଇକି ପଳେଇଛନ୍ତି କି ବର୍ତ୍ତନ ବି କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ, ନେଇକି ପଳେଇଛନ୍ତି କି ହସ୍ପିଟାଲ। ତ ଆସିକି ଡ୍ୟୁଟିରୁ ତ ବୁକ୍ସ ବଗେରା ଏଇଠି ଦେଖିପାରୁଥିବେ, ଶୁଖିଗଲାଣି ହାଲକା ହାଲକା। ତ ମୁଁ ଯାଉଛି ତାକୁ ସବୁ ସଜାଡ଼ିକି ରଖିନେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିଯାଇଛି ମସଲା ରେଡ଼ି କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଅଦା ରସୁଣକୁ ପେଷ୍ଟ କରିନେଇଛି ଅଧିକ କି, କାରଣ ମୁଁ ଜାଣିଛି ଯେ ଗୁନୁ ମାମା ତ ବହୁତ ହଇରାଣ କରିବ। ତ ସେଥିଲାଗି ଯେହେତୁ ହଜବେଣ୍ଡ ତାକୁ ନେଇକି ଯାଇଛନ୍ତି ଏଠି, ତ ମୁଁ ଏବେ ଏସବୁ କାମକୁ ଏଠି ଆରମ୍ଭ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ତା ସହିତ 3ରୁ 4ଟି କାଜୁ ଆଉ 2ରୁ 3ଟି ବାଦାମ ଏଇଠି ମୁଁ ତାକୁ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା। ତାପରେ ହାଫ୍ ଚାମଚ ମୁଁ ଜିରା ଏଠି ଦେଇଦେଇଛି। ଜିରା ଦେଇକି ଏଥିରେ ହାଲକା ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ତାକୁ କଭର୍ କରିକି ଛାଡ଼ି ନେଉଛି 2 ମିନିଟ୍ କାଜୁ ଆଉ ବାଦାମ ଭିଗିବା ପାଇଁ। ତ ୟା ଭିତରେ ମୁଁ ଏଇଠି ପିଆଜଟାକୁ କାଟି ନେଉଛି। ଆଉ ପିଆଜ କାଟିକି ତାପରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଆଉ ମୋତେ ବହୁତ ଜଲ୍ଦିରେ ହିଁ କାମ ଏଇଠି କରୁଛି, କାହିଁକିନା ଆସିଲା ପରେ ସେ ତ କିଛି କରେଇ ଦେବନି, ମୁଁ ଯେତିକି କନଫର୍ମ ଜାଣିଛି। ତ ସେଇ ଭିତରେ ମୁଁ ରୋଷେଇ କାମ ତା ସହିତ ଆଗ ରୁମ୍ କ୍ଲିନ୍ କରିନେବି। ତ ସେଥିଲାଗି ଫଟାଫଟ ଏଇଠି କାମ ଷ୍ଟାର୍ଟ କରି ନେଇଛି। ତ ଫ୍ରେଣ୍ଡସ୍, ମସଲାକୁ ଦେଖିପାରୁଥିବେ, ଏଠି ରେଡ଼ି କରିନେଇଛି, ମସଲା ରେଡ଼ି। ତାପରେ ପରିବା ଯେଉଁ କାଟିଥିଲି ତାକୁ ଏବେ ସିଝିବା ପାଇଁ ଛାଡ଼ିନେବି। ତାପରେ ଏଇଟା ହେଲା କି ଦେଖିପାରୁଥିବେ କଳା ଚଣା ଆଉ ତା ସହିତ ଛୋଲେ। ତ ଏଟାକୁ ସିଝେଇକି ରଖିନେଲି। ଆଉ ଏପଟେ ଚା ବସେଇ ନେଇଛି। ମୋତେ ବହୁତ ଜୋରେ ମୁଁ ଚା ପିଇଦେଲି। ଆସିକି ମାନେ ଗୋଟେ ଘଣ୍ଟା ହେଲାଣି, ଏତେ ସବୁ କାମ କମ୍ପ୍ଲିଟ୍ କରିସାରିଲେଣି, କିନ୍ତୁ ଚା ପର୍ଯ୍ୟନ୍ତ ପିଇପାରିନି। ତ ଏହା ଦେଖିପାରୁଥିବେ, ଏପଟେ ଚା, ଏପଟେ ପରିବା ଯେତେବେଳେ ତାକୁ ସିଝେଇ ନେଇଛି। ଆଉ ହଜବେଣ୍ଡ ତ ଗୁନୁ ମାମାକୁ ନେଇକି ଆସିନାହାନ୍ତି। ତ ଫ୍ରେଣ୍ଡସ୍, ଏଇଠି ସବଜି ଯାହା ସିଝେଇଥିଲି, ସେଠି ଆସିବା ପରେ ତ ମୁଁ ଏଇଠି ମସଲା କଷିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ପିଆଜ ଆଡ଼୍ କଲା ପରେ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ତାକୁ ଆଡ଼୍ କରିନେଇଛି। ଆଉ ମୁଁ ଏହାର ଭିଡ଼ିଓ ଆପଣମାନଙ୍କୁ କିଛି ବି ସେୟାର କରିପାରୁନି, କାହିଁକିନା ମୁଁ ଯେହେତୁ ଜଲ୍ଦିବାଜିରେ କରିବି, ତ ସେଥିଲାଗି କରିପାରୁନି। ତ ଏଇଠି ମୁଁ ତା ଭିତରେ କି ବେଡ଼ସିଟ୍କୁ ଚେଞ୍ଜ କରିନେଇଥିଲି ଆଉ ବେଡ଼୍ ପୁରା କ୍ଲିନ୍ କରିନେଇଥିଲି। ତାପରେ ମୁଁ ଏଇଠି ତାର ଗୁନୁର ବୁକ୍ସ ବଗେରା ସବୁ ଏଇଠି ଯାହା ବି ଭିଗି ଯାଇଥିଲା, ତାକୁ ସବୁ ଶୁଖେଇଲା ପରେ ମୁଁ ଏଇଠି ତାକୁ ଷ୍ଟାଣ୍ଡରେ ରଖିନେଲି। ତ ରଖିଲା ପରେ ଏଇଠି ଯେଉଁ ବେଡ଼ସିଟ୍ଟା ଥିଲା, ତାକୁ ଏଇଠି ୱାସିଂ ମେସିନ୍ରେ ପକାଇ ନେଇଛି କି କ୍ଲିନ୍ ହେବା ପାଇଁ। ତ ଆଜି ତ କ୍ଲିନ୍ କରିବିନି, ଯେହେତୁ ବର୍ଷା ଅଛି, ତ କ୍ଲିନ୍ କରିବିନି। ତ ଦେଖିବା, କାଲି ଯଦି ଟିକେ ମୌସମ ଠିକ୍ ରହିବ ତ କ୍ଲିନ୍ କରିବି। ୟାପରେ ଏଇଠି ମୁଁ ମସଲାକୁ ଦେଖିପାରୁଥିବେ, ମସଲା କଷିବା ସହିତ ବି ମୋର ଏମିତି ହିଁ ପ୍ରାୟ ଟାଇମ୍ ମୋର ଗୁନୁ ମାମା ଥିଲେ ମୋର ଏମିତି କାମ ହୋଇଥାଏ। ଯେହେତୁ ମୁଁ ଚାହେଁ କି ଫଟାଫଟ କାମ କମ୍ପ୍ଲିଟ୍ କରିନେବି ଆଉ ତା ସହିତ ଟାଇମ୍ ସ୍ପେଣ୍ଡ କରିବି। ଯେହେତୁ ସେ ଛୋଟ ଅଛି, ତ ସେକୁ ବି ଏକା ଏକା ଫିଲ୍ ହେବନି। ଆଉ ସେ ନହେଲେ ମୁଁ ଯଦି ଲେଟ୍ ଲେଟ୍ କରେ, ତ ସେ ମାମା ମାମା ପ୍ରାୟ ଟାଇମ୍ ହୁଏ। ଯେହେତୁ ଛୋଟ, ସେ କାହା ସାଙ୍ଗରେ ବି ଖେଳିବ ଏଠି? ତ ସେଥିପାଇଁ ମୁଁ ମୋର ସବୁ କାମ ଏମିତି କମ୍ପ୍ଲିଟ୍ କରେ। ଆଉ ଏପର୍ଯ୍ୟନ୍ତ ବି ଗୋଟେ ଘଣ୍ଟା ହେଇଗଲାଣି, ହେଲେ ଗୁନୁ ମାମାକୁ ହଜବେଣ୍ଡ ନେଇକି ଆସିନାହାନ୍ତି। କାହିଁକିନା ମୁଁ ଏତିକି ଫିଲ୍ କରୁଛି କି ଯେହେତୁ ହସ୍ପିଟାଲରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି କି ଜ୍ୱର, ଥଣ୍ଡା, ଯେହେତୁ ମୌସମ ଚେଞ୍ଜ ହେଇଛି, ତ ସେଥିଲାଗି ଭିଡ଼ ରହିଥିବ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ସେଇଠି ମୁଁ ମସଲା କଷିବା ସହିତ ଏଇଠି ବର୍ତ୍ତନ ବି ସବୁ ଯାହା ବି କ୍ଲିନ୍ କରିଥିଲି, ତାକୁ ଷ୍ଟାଣ୍ଡରେ ସବୁ ସଜାଡ଼ିକି ରଖିନେଲିଣି।
ଆସିଗଲେଣି ହଜବେଣ୍ଡ ନେଇକି। ତ ଏବେ ଟାଇମ୍ ହେଇଗଲାଣି କି 1। ଦୁନୁ ମାମାକୁ ମୁଁ ଲଞ୍ଚ କରେଇ ଦେଇଛି। ତ ଚାଲୁ, ଆମେ ଏବେ ଲଞ୍ଚ କରିବୁ। ତ ଲଞ୍ଚରେ ତ ଆଜି ବାସ୍ ବେଶୀ କିଛି ନାହିଁ, ଭାତ ତା ସହିତ ମିକ୍ସ ତରକାରୀ ଆଉ ଭଜା କରିଥିଲି, ଆଳୁ ଚୁନ ଚୁନ ଭଜା। ତ ମୁଁ ଚାଲିଲି ଏବେ ବାଢ଼ି ନେବି, ତାପରେ ଖାଇସାରିଲା ପରେ ଦେଖା ହେବ ଆଉ। ତ ଫ୍ରେଣ୍ଡ, ସେଇଠି ମୋର ଖାଇବା ରେଡ଼ି, ଆମେ ଚାଲିଲୁ ଏବେ ଖାଇବା ପାଇଁ।
ଖାଇବା ସରିଲା, ତ ଚାଲିଲି ଗୁଲୁ ମାମା ଆଖିରେ ଡ୍ରପ୍ ପକେଇବା, ତାପରେ ମେଡ଼ିସିନ କ'ଣ ଆଣିଛନ୍ତି ଦେଖି ନେବା। 2ଟା ଡ୍ରପ୍ କମି ଦେଇଛନ୍ତି, 2ଟା କଣ ପଡ଼ିବ ଆଖିରେ? ଛୋଟ ପିଲାଙ୍କର 2ଟା ପଡ଼ିବ ମାନେ କେମିତି କେମିତି? ଦେଖ ଦେଖ, ଗୋଟେ ତ ପକେଇବ ନା, ଗୋଟେ ପଡି ସାରିଲା ପରେ ଆଉ କିଛି ସମୟ ପରେ ପଡିବ ନା?
ଦିନ ଚାରିଥର ପକେଇବ।
ମାନେ ଏଥିରୁ 2ଟା, ଏଥିରୁ 2ଥର।
ଆଖି ପୋଛି ପକେଇବ।
ଆସ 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 ଆସ।
ଆଖି ପୋଛି ଯାଅ ଚାଲ।
2ଥର ପୋଛି ସାରିଲେଣି।
ଧୋଇଦେଲନି ଥରେ।
2ଥର ପୋଛି ଥଣ୍ଡା ହେଇଯିବନି ତାକୁ?
ତମେ ପକେଇ ସମସ୍ତେ ପକା।
ଆଁ?
ସମସ୍ତେ ଆପଣଙ୍କୁ ମେଡିସିନ ଦେଖେଇ କାଗଜ।
ଏଟା ତ ପାରାସିଟାମଲକୁ ଏଟା।
ଏଟା ମୁଁ ଆଣିଛି ନା ତା ପାଇଁ। କମ୍ବିଫ୍ଲାମ ଦେଇଛି, ଲିଭୋସିଟ୍ରିଜିନ୍, ଖାଲି ଲିଭୋସିଟ୍ରିଜିନ୍ ଦେଇଥିଲା।
ଆମକୁ?
ନାଇଁ, ହଁ।
ହଁ, ତମେ ତ ସେଠି ଜାଣିଛ। ଦେଖି। ହଁ। ଆଖି ଖୋଲ, ଆଖି ଖୋଲ। ହଁ, ଗୁଡ ଗର୍ଲ।
ସେଫ୍ଟି ପିନ୍।
ଗୋଟେ କଟନ, ଆଉ ଟିକେ କଟନ।
କୋଉଠି ରଖିଲ?
ଏଇଠି ଏଇଠି କଟନ ହେଇଯାଇଛି।
ତମେ ଏଇଟା ଧୋଇଲେ, ଏଇଟା କାଇଁ?
ସେଟା ପକେଇଦେଲି ନା ପୁରା ଇଏ ହେଇଯାଇଥିଲା। ସେଇଠି ସେ ପଛପଟା ଦେଖୁନ, ପରଫ୍ୟୁମ ପଛପଟା।
ଏଇଟା ବାହାର।
ହଁ।
ବାହାର।
ରହ ମାମା, ରହ ରହ ମାମା, ରହ ରହ ରହ। ଇଏ ମାଇଟା ଧନଟା ଜର ଆଇଲା ତ ଧନକୁ ଉଷୁମାଟା ଟିକେ ଲାଗିଲା।
250 mg ବାଲା ସେ ଖାଉଛି ନା ଅଧିକ?
ତ କଣ ଆଣିଛ? ଏଇଟା ହିଁ ହଉଛି ତ।
250 mg।
ହଁ, ଗୋଟେ କାମ କଲେ ହବ, ଡଷ୍ଟବିନ୍ ଏଇଠି ଆଣି ରଖିଲେ ହବ, କେତେ ଥର ବାରମ୍ବାର ଯିବ, ହୁଁ?
ସେଫ୍ଟି ପିନ୍ 10 ମିନିଟ୍ ପାଇଗଲେ ତାକୁ ମୁଁ ଛି।
ମୁଁ ପକେଇବି, ଆସ। ମୋ ଝିଅ ଦେଖି କେତେ ଆରାମସେ ଦେଖେଇଲେ, ଇଏ ମହାଶୟ ଆସିଲେ ଏବେ ଦେଖେଇବେ ଦେଖି।
ଲେଫ୍ଟ। ଏ ଉପରକୁ ଆଣୁନା, ଏଇଠୁ ଡୋଳାକୁ ଚିପି ଦଉଛ କଣ?
ଦେଖ ଆରା।
ଦେଖା, ପକେଇ ପକେଇ ପାରିଲାନି।
ଭାଇ, ଇଏ କଣ?
ଯାଇ ଯାଇ ଯାଇଛି।
ଏଇଟା ଟିକେ ଖୋଲୁନୁ, ଗଲା, ବାହାର ପଡିଗଲା ନା?
ହଁ, ଯାଇ ଯାଇଛି, ଏ ବାଟ ଦେଇକି ଯାଇଛି।
କାନ ଭିତରେ ବସିଗଲାଣି।
କାନ ପାଇବି।
ପକେଇଦା, ହଁ ଦେ।
ଆଉ ଇୟର ଡ୍ରପ୍ ଏଇଟା।
ଇଏ ଦେଖୁନ, ପଡି କେନା ହଉଛି।